ହାଏ ଫ୍ରେଣ୍ଡ, ଗାଜରକୁ କୋରି ଦେଇଛି। କୋରିକି ଘିଅ ପଡ଼ିଥିଲା ଆଗେ, ତାପରେ ଗାଜରକୁ ପକାଇ ଦେଇଛି। ତାପରେ ସନ୍ତୁଳା ହେବ ଭଲ ଭଳିଆ। କ୍ଷୀର ବି ଏଇଟା କିଲୋ କ୍ଷୀର, କାଜୁ, କିସମିସ, ବାଦାମ ସବୁ ପଡ଼ିଛି। କଷା ଚାଲିଛି। ଭଲ ସନ୍ତୁଳି ହେଇଗଲେ ତାପରେ କ୍ଷୀର ଢଳା ହେବ। ଘିଅ ଦିଆହେଇଥିଲା, ତା ଦେହରେ ଭଲ ଭଳିଆ ସନ୍ତୁଳା ହେବ। ଘିଅରେ ଭଲ ସନ୍ତୁଳା ହେଇସାରିଲା ପରେ କ୍ଷୀର ଦିଆହେବ। ଗାଜର ପୁରା ସନ୍ତୁଳି ହେଇଗଲାଣି ଘିଅ ପରେ। ଚିନି ପଡ଼ିବ ଏଇଖିଣା। ଚିନି ପଡ଼ି ଗୋଳା ହେବ, ତାପରେ ଯାଇକି କ୍ଷୀର ଢଳା ହେବ। ପୁରା ଚିନିରେ କଷା ହେବ ପୁରା ଗାଜର। ଚିନି ପାଣି ଶୁଖିଲେ ଯାଇ କ୍ଷୀର ଢଳା ହେବ। ଏଇଭଳିଆ ଚିନିରେ କଷା ସରିଲେ ଯାଇକି କ୍ଷୀର ଢଳା ହେବ। ଗାଜରଟା ହାଲୁଆଟା ବହୁତ ଟେଷ୍ଟ ଲାଗିବ। କ୍ଷୀର ଢଳା ହେଲା।
ଏଇଟା ଦେଖ, ଏଇଟା ଦେଖ। ସବୁ ଶୀତ ଆରି ଭିତରେ ପଶିଯାଇଛି।
ଲୁଣ ପକାଇ ଦେଇଛୁ, କାଜୁ ଫାଜୁ ସବୁ ପଡ଼ିଯାଇଛି। କ୍ଷୀର ପୁରା ମରିଗଲାଣି, ଆହୁରି ଶୁଖିଲା ହେବ। କ୍ଷୀର ଶୁଖିଗଲାଣି, ଆଉ ଟିକେ ଶୁଖିବ। ଗୁଜୁରାତି ପଡ଼ିବ, ଘିଅ ପଡ଼ିବ। ଗୁଜୁରାତି ନେଇକି 6ଟା ଗୁଜୁରାତିକି ଚୁରି ଦେଇଛି ଶିଳରେ। ଗାଜର ହାଲୁଆ ରେଡ଼ି ହେଇଗଲା। ଗୁଜୁରାତି ଘିଅ ସବୁ ପକାଇ ଦେଇଥିଲି ପଛରେ।